ଦୁଃଖୀ ଝିଅର ଦୁଃଖ ବୁଝିଲେ ଦୁଃଖୀ ମଣିଷ। ନିଜେ ନିରାଶ୍ରୟ ହୋଇ ଅନ୍ୟକୁ ଦେଲେ ଆଶ୍ରୟ। ଗରିବ ଝିଅକୁ ଯାନି ଯୌତୁକ ଦେଇ ବାହା ଦେଲେ ସେବାଶ୍ରମର କାର୍ଯ୍ୟକର୍ତ୍ତା। ତମକୁ ମୋ ହୃଦୟରୁ ପ୍ରଣାମ କରୁଛି ମୋ ଭାଇମାନେ। ନିଜେ ଜଣେ ଜଣେ ଦୁଃଖୀ ମଣିଷ ହୋଇ ମଧ୍ୟ ଆଜି ଏ ଦୁଃଖୀ ଝିଅର ଦୁଃଖକୁ ତମେ ବୁଝିପାରିଛ ଆଉ ନିଜ ପେଟରୁ ଦାନା କାଟି ସବୁଦିନ ପାଇଁ ମୋ ଥାଳକୁ ଭରି ଦେଇଛ। ମୁଁ ଆଜି ନୂଆ ବୋହୂ ବେଶ ଧରି ବାହା ହୋଇ ମୋ ଶାଶୁ ଘରକୁ ଯାଉଛି, କିନ୍ତୁ ମୁଁ ଆଜି ବାହା ହୋଇ ଯେତିକି ଖୁସି ନାହିଁ, ତମମାନଙ୍କ ପରି ଦେବତା ପରି ଭାଇ ପାଇ ତାଠାରୁ ଅଧିକ ଖୁସି ଅଛି। ଆଜିଠାରୁ ମୁଁ ନୂଆ କରି ସଂସାର କରିବି, ନିଜ ଜୀବନକୁ ନୂଆ କରି ଆରମ୍ଭ କରିବି। କିନ୍ତୁ ମୁଁ ଆଜି ମୋ ପାଇଁ କିଛି ବି ଆଶା କରୁନି। ଭଗବାନଙ୍କୁ ମୋ ପାଇଁ ମୁଁ ପ୍ରାର୍ଥନା କରୁନି। ମୋର ସବୁ ପ୍ରାର୍ଥନା କେବଳ ମୋ ନିରାଶ୍ରୟ ସେବାଶ୍ରମର ଭାଇମାନଙ୍କ ପାଇଁ, କାରଣ ସେଇ ନିରାଶ୍ରୟ ସେବାଶ୍ରମର ଭାଇମାନେ ମୋ ପାଇଁ ଦେବତା, ମୋ ପାଇଁ ଜଗନ୍ନାଥ, ମୋ ପାଇଁ ମା ଲକ୍ଷ୍ମୀ। ସେମାନେ ଆଜିଠାରୁ ମୋ ପାଇଁ ସବୁ କିଛି। ସେମାନଙ୍କୁ ଭାଇ ରୂପରେ ପାଇ ମୋ ଜୀବନ ଆଜି ଧନ୍ୟ ହୋଇଯାଇଛି। ଖାଇବାକୁ ପାଉନଥିବା ଏ ଗରିବ ଝିଅର ପେଟକୁ ସେମାନେ ଦାନା ଦେଇଛନ୍ତି, ମୋ ଦେହକୁ କନା ଦେଇଛନ୍ତି। ନିଜେ ଖାଇବାକୁ ନ ପାଇ ମଧ୍ୟ ସାରା ଜୀବନ ପାଇଁ ମୋ ଥାଳକୁ ପୂର୍ଣ୍ଣ କରିଦେଇଛନ୍ତି। ମୋ ମରିଯାଇଥିବା ବାପାଙ୍କ ଆତ୍ମା ଏବେ ଉପରେ ଥାଇ ମୋ ବାହାଘର ଦେଖି ଭାରି ଖୁସି ହେଉଥିବେ। ନିରାଶ୍ରୟ ସେବାଶ୍ରମର ଭାଇମାନେ ଆଜି ମୋତେ ବାହା ଦେଇ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେଇଛନ୍ତି ଆଉ ମୋ ଗରିବ ମାଆର ଦୁଃଖ ଆଉ ବୋଝକୁ ହାଲକା କରିଛନ୍ତି ଆଉ ସାରା ଜୀବନ ବାଡ଼ୁଅ ରହି ମୋତେ ନିନ୍ଦା ଶୁଣିବାରୁ ରକ୍ଷା କରିଛନ୍ତି। ନିରାଶ୍ରୟ ସେବାଶ୍ରମର ଭାଇମାନେ ମଣିଷ ନୁହନ୍ତି, ସମସ୍ତେ ଜଣେ ଜଣେ ଦେବତା। ମୁଁ ଆଜି ମୋ ବାପ ଘରକୁ ଛାଡ଼ି ଶାଶୁ ଘରକୁ ଯାଉଛି ବୋଲି ମୋର ଟିକିଏ ବି ଦୁଃଖ ନାହିଁ, କିନ୍ତୁ ନିରାଶ୍ରୟ ସେବାଶ୍ରମର ଭାଇମାନଙ୍କୁ ଆଉ ଦେଖିପାରିବିନି ବୋଲି ମୋ ମନରେ ଭାରି ଦୁଃଖ। ଏ ଦୁନିଆରେ ସମସ୍ତେ ଜଣେ ଜଣେ ଲୋକ, କିନ୍ତୁ ମୋ ନିରାଶ୍ରୟ ସେବାଶ୍ରମର ଭାଇମାନେ ଜଣେ ଜଣେ ଭଲ ମଣିଷ।
ହେଲେ ଆମେ ତ ବହୁତ ଖୁସି ଅଛୁ। ଆମେ ନିରାଶ୍ରୟ ଝିଅଟାକୁ ଆଣିକିରି ମ୍ୟାରେଜ୍ କରାଇବା, ଆମେ ବହୁତ ଖୁସି ଅଛୁ। ତ ଆମ ସଂଗଠନ 20 ଜଣ ନେଇକି ଗୋଟେ ସଂଗଠନ, ଏଠି ବହୁତ ସ୍ୱେଚ୍ଛାସେବୀ ସଂଗଠନ ଅଛି। ତ ଆମେ ଆ ଭିତରେ ଚିନ୍ତା କଲୁ ଯେ ଆମେ ଏଇ ନିରାଶ୍ରୟ ଝିଅଟାକୁ ନେଇକିରି ଯଦି ଆମ ନିରାଶ୍ରୟ ସେବାଶ୍ରମରେ କିଛି ପଇସା ଇନଭେଷ୍ଟମେଣ୍ଟ କରି ଏ ପିଲାର ମ୍ୟାରେଜ୍ କରାଇବା, ତା ଦେଖା ଚାହାଁ କରିବା, ପ୍ଲସ୍ ତାଙ୍କ ଘରୁ ଝିଅକୁ ଆଣିବା, ଏଠି ବାହାଘର କରିବା, ଭୋଜି ଦେବା, ପ୍ଲସ୍ ତାଙ୍କ ଘରେ ନେଇକରି ଛାଡ଼ିବା, ବାଣ ରୋଷଣୀ କରିବା, ଏସବୁ ଜିନିଷ କରିକିରି ଆମେ ସମ୍ପନ୍ନ କରି ଆଜି ଏ ଝିଅଟାକୁ ମ୍ୟାରେଜ୍ କରିଲୁ ଏ ପୁଅ ସହିତ।
ଆଜିର ଦୁନିଆରେ ମଣିଷମାନେ କେବଳ ନିଜର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଏମିତିକି ନିଜ ପରିବାରକୁ ମଧ୍ୟ ଅଣଦେଖା କରୁଛନ୍ତି। କିନ୍ତୁ ନିରାଶ୍ରୟ ସେବାଶ୍ରମର ଭାଇମାନେ ମୋ ପରି ଗୋଟେ ବାପ ଛେଉଣ୍ଡ ଗରିବ ଝିଅକୁ ଯାନି ଯୌତୁକ ଦେଇ ବାହା କରେଇ ନିଜ ମଣିଷ ପଣିଆର ପରିଚୟ ଦେଇଛନ୍ତି। ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ସବୁବେଳେ ସେମାନଙ୍କୁ ଭଲରେ ରଖିଥାନ୍ତୁ ଆଉ ସେମାନଙ୍କ ଆଶୀର୍ବାଦରେ ମୋ ସଂସାର ବି ଭଲରେ କଟିଯାଉ। ହଁ ଦର୍ଶକ ବନ୍ଧୁ, ଏମିତି କାହାଣୀ କେବେ କେହି ଦେଖିନଥିବେ କି ଶୁଣିନଥିବେ। ଏକ ଅସହାୟ ଗରିବ ଝିଅକୁ ଯାନି ଯୌତୁକ ଦେଇ ବିବାହ କରାଇଛନ୍ତି ନିରାଶ୍ରୟ ସେବାଶ୍ରମର ପିଲାମାନେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବେଲପଡ଼ା ଗ୍ରାମରେ ସ୍ୱର୍ଗତ ବାଇଧର ସାହୁଙ୍କ ସାନ ଝିଅ ପୁଷ୍ପା ସାହୁଙ୍କ କ୍ଷେତ୍ରରେ। ପରିବାର କହିଲେ ବିଧବା ମା, ଚାରି ଝିଅ ଓ ଗୋଟିଏ ପୁଅ। ବିଧବା ମାଟି ମୂଲ ମଜୁରୀ ଲାଗି ଯାହା ଆଣେ ସେଇଥିରେ ପରିବାର ଚଳେ, ଆଉ ଯାହା କିଛି ପଇସା ବଳେଇ ରଖିଥିଲା ସେଇଥିରେ ତିନି ଝିଅଙ୍କୁ ବିବାହ କରାଇଥିଲା। ଅଧିକ ବୟସ ହୋଇଯିବାରୁ ଆଉ ମୂଲ ମଜୁରୀ ଲାଗି ସାନ ଝିଅ ପୁଷ୍ପାକୁ ବାହା ଦେବା ବିଧବା ମା ପାଇଁ ସାତ ସପନ ପାଲଟିଗଲା। ଏହି ଖବର ଶୁଣି ନିରାଶ୍ରୟ ସେବାଶ୍ରମର ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଗେଇ ଆସିଥିଲେ ଗରିବ ଝିଅଟିକୁ ସାହାଯ୍ୟ କରିବା ପାଇଁ। ଆଉ ସେବାଶ୍ରମ ତରଫରୁ ବର ଖୋଜାଠାରୁ ଆରମ୍ଭ କରି ବେଦୀରେ ବସି ବିବାହ କରିବା ପର୍ଯ୍ୟନ୍ତ ଯାହା ସବୁ ଦରକାର ସେସବୁ ଯୋଗାଡ଼ରେ ଲାଗି ପଡ଼ିଥିଲେ କାର୍ଯ୍ୟକର୍ତ୍ତାମାନେ। ଆଉ କାଲି ଗୋପ ବ୍ଲକ ନୀତିଶ୍ରୀ ପିଣ୍ଡଳ ଗ୍ରାମର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ପୁଷ୍ପା ସାହୁଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିରାଶ୍ରୟ ସେବାଶ୍ରମର ସଭାପତି ମାନସ ରଞ୍ଜନ ପାଢ଼ୀ କନ୍ୟାର ପିତା ହୋଇ କନ୍ୟାଦାନ କରିଥିଲେ।
ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଉପସଭାପତି ଜୟକୃଷ୍ଣ ସାହୁ, ଉପଦେଷ୍ଟା ଲକ୍ଷ୍ମୀଧର ବେହେରା ଏବଂ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ବର କନ୍ୟାଙ୍କୁ ସହାୟତାର ହାତ ବଢ଼ାଇଥିଲେ ମମତା ବିଶ୍ୱାଳ। ଏପରି ଏକ ମହାନ କାର୍ଯ୍ୟ କରିଥିବାରୁ ନିରାଶ୍ରୟ ସେବାଶ୍ରମର ସଂଗଠନକୁ ଚାରି ଛକ ଥାନା ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ପ୍ରଶଂସା କରିଥିଲେ। ଆମେ ମଧ୍ୟ ସେବାଶ୍ରମର ସମସ୍ତ ଭାଇମାନଙ୍କୁ ସାଧୁବାଦ ଜଣାଉଛୁ। ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।